ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ଜୋରସୋରରେ ପ୍ରସ୍ତୁତି। ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା।
जय हे महिषासुरमर्दिनि रम्यकपर्दिनि शैलसुते।
ପାର୍ବଣ ଋତୁକୁ ଆଖି ଆଗରେ ରଖି ଉଭୟ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ କୋଭିଡ କଟକଣାକୁ କଠୋର କରିଛନ୍ତି। ନିରାଡମ୍ବର ଭାବେ ପୂଜା ପାଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ପୂଜା କମିଟି। ଚକେଇସିଆଣୀ ଦୁର୍ଗାପୂଜା ସମିତି ଏବଂ ଆଇଗିଣିଆର ଦଧିବାମନ ଦେବ ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ପୂଜା ପ୍ରସ୍ତୁତି।
ଭୁବନେଶ୍ୱର ଦୁର୍ଗାପୂଜାରେ ପାରମ୍ପରିକ ରୀତିନୀତି ତଥା ସାଜସଜ୍ଜା ପାଇଁ ସବୁଠୁ ଆଗରେ ଚକେଇସିଆଣୀ ଦୁର୍ଗାପୂଜା ସମିତି। ଗାଁ ଲୋକଙ୍କ ସହଯୋଗରୁ 2 ଦଶନ୍ଧି ଧରି ଜାକଜମକରେ ପାଳନ ହେଉଥିବା ପୂଜା ମଣ୍ଡପର ନିଆରା ବିଶେଷତ୍ୱ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପାରମ୍ପରିକ ପୂଜା ସହିତ 5 ଦିନ ଧରି ବିଭିନ୍ନ ପ୍ରକାରର ନୈବେଦ୍ୟ ପରସା ଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଛି। ଭକ୍ତଙ୍କୁ ଦେବୀ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ବାରଣ କରାଯାଇଥିବାରୁ ପୂଜା କମିଟି ପକ୍ଷରୁ ସାଧାରଣ ଲୋକଙ୍କୁ ନିୟମ ପାଳିବାକୁ ନିବେଦନ କରାଯାଇଛି।
ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପୂର୍ବ ବର୍ଷ ଯେପରି ପୂଜା ହେଇଥିଲା, ତାଙ୍କର ଏଇ ବର୍ଷ ମଧ୍ୟ ସେହିପରି ପୂଜା ହେବ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଛି। ଆଉ ତୋରଣ ମଧ୍ୟ ହେବନି, ଲାଇଟ୍ ଲାଗିବନି, ସାଜସଜା ହେବନି, ମାଇକ୍ ମଧ୍ୟ ବାଜିବ ନାହିଁ ଏବଂ ମଣ୍ଡପ ସାମ୍ନାରେ ଟେଣ୍ଟ କରାହେବ, ଯେଉଁଟାକି 3 ପଟୁ ବନ୍ଦ ରହିବ, ଗୋଟିଏ ପଟୁ ଖୋଲା ରହିବ ଏବଂ ତା ଉପରେ ଢାଙ୍କୁଣୀ ପଡ଼ିବ। ପୂଜା ଭିତରେ ବ୍ରାହ୍ମଣକୁ ଏବଂ କର୍ତ୍ତାକୁ ମିଶାଇ ସମୁଦାୟ 6ରୁ 7 ଜଣ ପୂଜାରେ ଲାଗିବେ ଏବଂ ଦର୍ଶକମାନେ ସୁଯୋଗରୁ ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ।
ଅଭୟ କୁମାର ମଙ୍ଗରାଜ। ଅଭୟ କୁମାର ମଙ୍ଗରାଜ। ଚକେଇସିଆଣୀ ଦୁର୍ଗା ପୂଜା ସଭ୍ୟ ଅଛି।
ଆପଣଙ୍କୁ ଦୁଃଖ ଲାଗୁଛି କି ଗତ ବର୍ଷ ଭଳି ଏଥର ବି କୋଭିଡ ଧୋଇ ନେଇଗଲା ପୂଜା ପାଳନକୁ? ଆପଣ କ'ଣ ଦୁଃଖ ଲାଗୁଛି, କ'ଣ ଆପଣ କହିବାକୁ ଚାହିଁବେ?
ଆଜ୍ଞା, ଏ କରୋନା ଯୋଗୁଁ ଆମେ ତ ପୂଜା ଟିକେ ଆଡ଼ମ୍ବରରେ କରାହେଇପାରୁନି। ଠାକୁରଙ୍କର, ମାଆଙ୍କର ଯେଉଁ ପୂଜା ଆମର 20 ବର୍ଷ ହେଲା ହେଉଥିଲା, ଏ ବର୍ଷ 2 ବର୍ଷ ହେଲାଣି ଆମେ ତ କରୋନା ଯୋଗୁଁ କିଛି କଟକଣା କରିପାରୁନୁ। ଗାଇଡ଼ଲାଇନ୍ ଅନୁସାରେ ଆମର 4 ଫୁଟ ମୂର୍ତ୍ତି, ଆଉ ସେମିତି ଆମର ଅଷ୍ଟମୀରେ ହୁଏ ସନ୍ଧି ପୂଜା, ଏସବୁ ନବମୀରେ ଖେଚୁଡ଼ି ଭୋଗ, ଏସବୁ ଆୟୋଜନ କିଛି ଆମର ସବୁ ବନ୍ଦ ଅଛି। ଆର ବର୍ଷ କୋଭିଡ଼ କେନି ମାଆଙ୍କ ଦୂର କରିଦିଅନ୍ତୁ, ଆମର ଯେମିତି ହେଉଥିଲା ସେମିତି ପରମ୍ପରା ଚାଲିବ।
ସେହିଭଳି ଆଇଗଣିଆ ସ୍ଥିତ ଦଧିବାମନ ଦେବଦୁର୍ଗା ପୂଜା କମିଟି ପକ୍ଷରୁ ବିଧି ରକ୍ଷା ପାଇଁ ହେଉଛି ପୂଜା। ଗତ ବର୍ଷ ବି ନିରାଡମ୍ବର ଭାବେ ଦୁର୍ଗାପୂଜା ପାଳନ ହୋଇଥିଲା। ଏଥିରେ ଆଇଗଣିଆ ପୂଜା କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ଚଳିତ ବର୍ଷ କୋଭିଡ କଟକଣା ବଳବତ୍ତର ରହିଥିବାରୁ କେବଳ ପରମ୍ପରାକୁ ପୂଜାରେ ଗୁରୁତ୍ୱ ଦିଆଯିବ।
ଆମେ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି ସେଇଥିରେ ଆମେ ପୂଜା କରିବୁ। ଗତ ବର୍ଷ ଯେମିତି ପୂଜା ହେଇଥିଲା ସେମିତି ହେବ। 3 ପଟ ଆବଦ୍ଧ ରହିବ, ଗୋଟେ ପଟ ଖୋଲା ରହିବ। ଆମର ଆବଦ୍ଧ ସରିଛି 3 ପଟ, ଗୋଟେ ପଟ ଖୋଲା ଅଛି। 7 ଜଣଙ୍କୁ ନେଇ ପୂଜା ହେବ। ବଡ଼ ମୂର୍ତ୍ତି ହିସାବରେ ଆମର ଚାନ୍ଦି ମୁକୁଟ କରାଯାଇଛି, କିନ୍ତୁ ଯେହେତୁ 2 ବର୍ଷ ହେଲା, ଆଜିକି 2 ବର୍ଷ ହେଲା ଛୋଟ ମୂର୍ତ୍ତି ହେଉଛି, ତେଣୁ ଆମର ନର୍ମାଲ ମୁକୁଟରେ ଆମର।
ଆଜ୍ଞା, ଯେଉଁ ହିସାବରେ କୋଭିଡ଼ ଲାଇନରେ ଯେଉଁ ପରିସ୍ଥିତି ନେଇକି ସବୁ ଉଚ୍ଚତା କମ୍ ହେଇଛି ମୂର୍ତ୍ତି, ସେଠୁ କେଉଁଠୁ 25,000 ପାଇବା କଥା ସେଠି ଅଧା ରେଟ୍ରେ କରିବାକୁ ପଡ଼ୁଛି। ସେଇ ପରିଶ୍ରମ ସେଇ ସବୁ ଏକା ହେଉଛି, କିନ୍ତୁ ଆମେ ପରିଶ୍ରମକୁ ମୂଲ୍ୟ ପାଉନୁ।
ସବୁ ପୂଜା କମିଟି ଆୟୋଜକଙ୍କ ଆଶା, ଆସନ୍ତା ବର୍ଷକୁ ଧୁମଧାମରେ ଦୁର୍ଗାପୂଜା ଆୟୋଜନ ପାଇଁ ସୁଯୋଗ ପାଇବେ। ଏନେଇ ଜନସାଧାରଣ କୋଭିଡ ନିୟମ ଅନୁପାଳନ କରିବାକୁ ପୂଜା କମିଟି କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
जय जय हे महिषासुरमर्दिनि रम्यकपर्दिनि शैलसुते।